ଯାହାଙ୍କ ମଞ୍ଚର ସଂଳାପରେ ଥରି ଉଠେ ମଞ୍ଚ ଆଉ କୋଉଠି ନା କୋଉଠି ଭୟଭୀତ ହୁଅନ୍ତି ଦର୍ଶକ, ଏମିତି ଏକ ଦୁର୍ଦ୍ଦାନ୍ତ ଖଳନାୟକ ଯିଏକି ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆମ ପାଖରେ ଅଛନ୍ତି ସଞ୍ଜୟ ଭୋଳ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଆଉ ପଚାରି ବୁଝିବା କେମିତି ରହିଛି ତାଙ୍କର ଯାତ୍ରା ଜୀବନ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7କୁ। କଣ କହିବେ, କେତେ ବର୍ଷ ହେଲା ଯାତ୍ରା ଜୀବନ ଆଉ କେମିତି କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, କୋଉ ନାଟକ ଅଧିକ ସଫଳତା ଦେଇଥିଲା?
ଯାତ୍ରା ଲାଇଫ ମୋର 37 ବର୍ଷ ହେଇଗଲା। 37 ବର୍ଷ ଭିତରେ ମୋତେ ନାଟକ ପ୍ରାୟ ମୋର 37 ଖଣ୍ଡ ନାଟକ ହିଟ୍ ହେଇଥିବ। 37 ବର୍ଷର 37 ଖଣ୍ଡ ନାଟକ ହିଟ୍। ତା ଭିତରେ ମୋତେ ବେଶୀ ଲୋକ ପରିଚୟ ଆଣିଦେଇଥିଲା ନାଟକ ମାଂସ କଣ୍ଢେଇ, ଯେ ନାମ ଦୁଷ୍ଟ ହେବିନି, କାଲିର ବନ୍ଧନ କଳା ଚନ୍ଦନ, ରାବଣ, ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ। ତାପରେ 2026-27 ପାଇଁ ନୂଆ ପ୍ରସ୍ତୁତି କରିଛି ଖଣ୍ଡେ ନାଟକ ଯମରାଜ, ଯେ ନୂଆ ପାର୍ଟି ଅପେରା ଶ୍ରୀ ଗଣେଶକୁ ଯାଉଛି, ସେଠି ନୂଆ ନାଟକ ଗୋଟେ ଯମରାଜ। ତେଣୁ ଚାଲିଛି ତ ହିଟ୍ ହେଇକି ନାଟକ, ଦେଖିବା କେତେ ବାଟ ଯାଉଛି ଆଉ।
ନିହାତି ଏବେ ଶୁଣିବା, ବହୁତ ସଫଳ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଥିବା ବେଳେ ବର୍ତ୍ତମାନ ଆପଣ ଅପେରା ରାଜନନ୍ଦିନୀରେ କାମ କରୁଛନ୍ତି। କୋଉ ନାଟକ, କୋଉ ନାଟକର ଅଭିନେତା ଅଭିନେତ୍ରୀ ଆପଣଙ୍କୁ ନିହାତି ଭାବେ ଗୋଟେ ସଫଳ ନାଟକ ପରିବେଷଣ କରିବାରେ ଆପଣଙ୍କୁ ସହଯୋଗ କରୁଛନ୍ତି? ଯଦି କହିବା, କିଏ ଆପଣଙ୍କ ସଫଳ ଅଭିନେତା ଅଭିନେତ୍ରୀ, କାହାକୁ ନିଜର ଅତି ଆପଣ ଭାବୁଛନ୍ତି?
ନାଇଁ, ମୋ ଯାତ୍ରା ଆରମ୍ଭରୁ ତ ହିରୋଇନ, କିଛି ହିରୋ ସେମାନେ ବର୍ତ୍ତମାନ ଏକ୍ସପାର୍ଟ କଲେଣି। ଆଉ ପ୍ରଭାତ ନାୟକ ସିଏ ସ୍ୱର୍ଗପୁରରେ, ଶାନ୍ତି ଅପା ସିଏ ଯାଇକି ସ୍ୱର୍ଗପୁରରେ, ଏଇ ଦେବୀ ପ୍ରସାଦ ରଥ ଯିଏକି ମୋ ଯାତ୍ରା ଆରମ୍ଭରୁ ସେ ମୋର କହିଲା ଭଳିଆ ପ୍ରଥମ ଗୁରୁ, ସିଏ ଏଇ ସ୍ୱର୍ଗପୁରକୁ ଚାଲିଗଲେ। ତେଣୁ ତ ସୃଷ୍ଟି ଆଉ ନାଶ ଦିଟା ଚାଲିଛି। କଳାକାରଙ୍କ ପ୍ରେରଣା ରହିଛି, ସବୁ କଳାକାରଙ୍କର ଏକଜୁଟ ନହେଲେ ଯାତ୍ରା ହେଇପାରିବନି। 15 ଜଣ କଳାକାର ମିଶିଲେ ଗୋଟେ ସଂସ୍ଥା ହବ, ସେ ସଂସ୍ଥାରେ ନାଟକ ହିଟ୍ ହବ। ତେଣୁ ଇଏ ହେଉଛି କୋଅପରେଟିଭ ସଂସ୍ଥା ଚାଲିଛି ଆଉ।
କୋଉ ପ୍ରଯୋଜନା ସଂସ୍ଥା ଆପଣଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲା ନାଟକ ପରିବେଷଣ କରିବା ପାଇଁ, ଆଉ କୋଉଟା ଆପଣଙ୍କର ଜୀବନ ଭିତରେ ସଫଳ ନାଟକ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ପ୍ରଥମ ନାଟକ ଥିଲା ଯାତ୍ରା ପାର୍ଟି, ଯୋଉଟା କି ତାରପୁର ଅପେରା, ସେ ବର୍ତ୍ତମାନ ତ ବନ୍ଦ ହେଇଗଲାଣି, ସେ ମାଲିକ ମାଲିକାଣୀ ମଲେଣି। ଆଉ ଫାଷ୍ଟ ନାଟକ ମୋର 2089ରେ ଆସିଥିଲା, 89ରେ ଆସିଥିଲା, 1998ରେ, 1998ରେ ଆସିଥିଲା ପାଉଁଶ ତଳର ନିଆଁ, ଏମାନଙ୍କ ଅନ୍ତ କଳିଯୁଗ ଶେଷ। ତାପରେ ଆପଣଙ୍କର ଯାହାକୁ ବାହାରିଲି ଶାଢ଼ୀ ଶଙ୍ଖା ଦେଇ, ସେତେବେଳେ ଏଇ ନାଟକ ସବୁ ହେଇଥିଲା। ସେ ନାଟକ ବହୁତ ହିଟ୍ ହେଇଥିଲା, ଚାଲିଥିଲା ଆଉ।
ନିହାତି ଭାବେ ଦର୍ଶକ ଶୁଣିବାକୁ ଚାହିଁବେ ଆପଣଙ୍କ ମୁହଁରୁ ଗୋଟିଏ ସଫଳ ନାଟକର ସଂଳାପ।
ନାଇଁ, ବର୍ତ୍ତମାନ ତ ଚାଲିଛି ଆମର ରାଜନନ୍ଦିନୀରେ ରାବଣ ନାଟକ। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ, ରାବଣ, ରାବଣ। ତମେ କଣ ଜାଣିନ, ଜାତିରେ ନୁହେଁ ମୁଁ ଯବନ, ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୁଁ ଜୀବନର ମିଶାଣ ଫେଡ଼ାଣ, ଯାଉନ।
ନିହାତି ଏବେ ଅତି ସୁନ୍ଦର। ଯଦି କହିବା, କୋଉଠି ନା କୋଉଠି ବର୍ତ୍ତମାନ ଯାତ୍ରା ତାର ଗୋଟେ ମୌଳିକତା ହରାଇବାକୁ ବସିଛି, କେବଳ ସାଜସଜା ଆଉ ଗେଟ୍ ଭିତରେ ସୀମିତ ରହିଛି। କାହାଣୀ, ନୂଆ କାହାଣୀ, କୋଉ କାହାଣୀ ହେଲେ ଦର୍ଶକ ଅଧିକରୁ ଅଧିକ ଆଦୃତ ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯାତ୍ରା ମୌଳିକତା, ଯାତ୍ରା ଇଏ ଯାତ୍ରାକୁ କିଛି ମାନେ କଳାକାର ଆକୁ ରେକର୍ଡ ଡ୍ୟାନ୍ସ କରିସାରିଲେଣି। ଯାତ୍ରା ଯୋଉ ହିସାବରେ ହବା କଥା, ରେକର୍ଡ ଡ୍ୟାନ୍ସ, ପାଲା, ଦାସକାଠିଆ ଆକୁ ମାନେ ନେଇକି ପକେଇଲେଣି ଜୁକେର। ଆଉ ଯାତ୍ରାଟା ବର୍ତ୍ତମାନ ଯେ ହିରୋ ଭିଲିଆନ ବର୍ତ୍ତମାନ ଆଉ ମୁଁ ଭାବୁଛି ପ୍ରାୟ 5 ବର୍ଷ ପରେ ଯାତ୍ରାର ଆଉ କମେଡି ଚରିତ୍ର ରହିବନି, ତାକୁ ସବୁ ହିରୋ ଭିଲିଆନ କରିବେ କମେଡି। କାହିଁକିନା ବର୍ତ୍ତମାନ ଯୋଉ ଟ୍ରାଇଲ ସେଇ ସବୁ କଲେଣି, ପାଲା ଗାଇକି, ଦାସକାଠିଆ କରିକି, ନାଚିକି କୁଦିକି, ଏଟା ସିଏ ଆଉ ଭିଲିଆନ ନୁହେଁ କି ହିରୋ ନୁହେଁ, ସେ ଫୁଲ କମେଡି।
ନିହାତି ଭାବେ ବର୍ତ୍ତମାନ ଯଦି ଯାତ୍ରା କଥା କହିବା, ଆପଣ ଦୀର୍ଘ 37 ବର୍ଷ ଧରି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି ଖଳନାୟକରେ?
ନାଇଁ, ଶୁଣନ୍ତୁ, ମୁଁ ତ ଆମର ଦୈତାନା, ଆଉ ସେତେବେଳେ ଭିଲିଆନ କରିଥିଲେ ଦୈତାନା, ଲୋକନାଥ ଲେଙ୍କା। ତାପରେ ମୁଁ ଯେତେବେଳେ ଆସିଲି ମହେନ୍ଦ୍ର ଦାସ, ଯୋଉ ଭିକୁ ସେଠ ମରିକି ସ୍ୱର୍ଗରେ, ମୁଁ ଯେତେବେଳେ ଯାତ୍ରା ପାଟକୁ ଆସିଲି ସେ ସେତେବେଳେ ସିନିୟର, ଆଉ ସେ ତ ମରିକି ସବୁ ସ୍ୱର୍ଗକୁ ଗଲେଣି। ତେଣୁ ସେ ଭିଲିଆନ ଆଉ ଏ ଭିଲିଆନ, ବର୍ତ୍ତମାନ ଯୋଉ ଭିଲିଆନ ଏ ଛୁଆ ଖେଳ ଏଇଟା ଗୋଟେ ଚଲେଇଛନ୍ତି, ଗୋଟେ ଭାନ୍ତାମସା। ଏ କିଛି ବାହାରିଛନ୍ତି ନୂଆ କଳାକାର, ଏ ଯାତ୍ରାକୁ କଳାକୁ ବିକଳାଙ୍ଗ କରିସାରିଲେଣି। ଆଉ ଯାତ୍ରା ହେଇଗଲେ କୋଉଠି ଗୋଟେ ରୁଣ୍ଡେଇକି ବାହାରି ପଡ଼ିଲେ, ତାଙ୍କୁ ଧରି ଆସି ନାଟ ପାଟ ରହିଲେ କଣ ନା ଆମେ କଳାକାର ହବା, କିଛି ନା କିଛି ନାହିଁ। ଯାତ୍ରା ଧ୍ୱଂସ ହବା ମେନ୍ କାରଣ ହଉଛନ୍ତି ନୂତନ କଳାକାର, ଯିଏକି କଳାକୁ ବିକଳାଙ୍ଗ କରିସାରିଲେଣି। ଛୁଟା କୁଜା କେମ୍ପା ସବୁ ଆସିକି ଗୋଟେ ଗୋଟେ ଟୋକି ଧରି ରହିଲେ, ଏନ୍ଜୟ କଲେ, ଆଉ କଣ।
କଣ କିପରି ଦେଖୁଛନ୍ତି ଯାତ୍ରାର ଭବିଷ୍ୟତ ବର୍ତ୍ତମାନ କିପରି ଦେଖୁଛନ୍ତି ଆପଣ?
ଏଇଟା କିଛି ନାହିଁ, ଯେ ଯାତ୍ରା ଭବିଷ୍ୟତ 5 ବର୍ଷ ଭିତରେ ଅନ୍ଧାର। ଯାତ୍ରା ଯେ ମାନ କମିଲାଣି, ଆଉ 5 ବର୍ଷ ପରେ ଯାତ୍ରା ଅବସ୍ଥା ରହିବନି, ଏ ବିକଳାଙ୍ଗ ହେଇଯିବ।
ଧନ୍ୟବାଦ।